ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଦରାର ଏହି ଭିଡ଼ିଓ ଚ୍ୟାନେଲରେ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଆସ ଆମେ ଖେଳିବା ପାଠ ପଢ଼ିବା। ଏଥିରେ ଆମେ ସ୍ଥାନୀୟ ମାନ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ସ୍ଥାନୀୟ ମାନ ପଢ଼ିବା ଆଗରୁ ଆମେ ଆସ ଜାଣିବା ଏହି ଅଙ୍କମାନଙ୍କର ସ୍ଥାନ ବିଷୟରେ। ଦେଖ, ଏହି ଟେବୁଲରେ ତିନୋଟି ସ୍ତମ୍ଭ ଅଛି, ଶତକ, ଦଶକ ଓ ଏକକ। ଏହା ହେଲା ଏକକ, ଏହା ଦଶକ ଓ ଏହା ଶତକ। ଏକକକୁ ଆମେ ଏକ ବୋଲି କହିଥାଉ, ଦଶକକୁ ଆମେ କହୁ ଦଶ ଓ ଶତକକୁ ଆମେ ଶହ ବୋଲି କହିଥାଉ। ଏହି ଏକ, ଦଶ ଓ ଶହ ହେଉଛି ଅଙ୍କମାନଙ୍କର ଗୋଟିଏ ଗୋଟିଏ ସ୍ଥାନ। ଏହା ହେଉଛି ଏକକ ସ୍ଥାନ। ଏଥିରେ 1, 2, 3, 4, 5, 6, 7, 8 ଓ 9। ଦେଖ, ଏହି ସବୁ ସଂଖ୍ୟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ କେବଳ ଗୋଟିଏ ଲେଖାଏଁ ଅଙ୍କ ଅଛି, ତ ଏହା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ସବୁ ଏହି ଏକକ ଘରେ ରହିଥାନ୍ତି। ଆମେ ଏହି ଘରେ ଏହାକୁ ଲେଖିଥାଉ। ଏହା ହେଉଛି 10। ଏଥିରେ ଦୁଇଟି ଅଙ୍କ ଅଛି, ତ ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ଦେଖ, ଏଥିରେ ଥିବା ଶୂନକୁ ଆମେ 0 ଓ 1 ଅଛି, ଏଥିରେ ଥିବା ଶୂନକୁ ଏକକ ସ୍ଥାନରେ ଓ 1କୁ ଆମେ ଦଶକ ସ୍ଥାନରେ ଲେଖିଥାଉ। ଏବେ ଗୋଟିଏ ସଂଖ୍ୟା ନେବା 13। ଏଥିରେ ଦେଖ, 1 ଓ 3 ଦୁଇଟି ଅଙ୍କ ଅଛି, ତ ଏହାକୁ କେଉଁ ସ୍ଥାନରେ ଲେଖିବା ଆସ ଦେଖିବା। ଏଥିରେ 3କୁ ଲେଖିବା ଆମେ ଏକକ ସ୍ଥାନରେ ଓ 1କୁ ଲେଖିବା ଦଶକ ସ୍ଥାନରେ। ସେହିପରି 10, 11, 12 ଏମିତି 99 ପର୍ଯ୍ୟନ୍ତ ଯାହା ସଂଖ୍ୟା ଅଛି ସବୁ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଗୁଡ଼ିକରେ ଦୁଇଟି ଲେଖାଏଁ ଅଙ୍କ ଥାଏ। ତ ଏହି ସଂଖ୍ୟା ଗୁଡ଼ିକୁ ଆମେ କେଉଁଠାରେ ଲେଖିଥାଉ? ଏହି ସଂଖ୍ୟା ଗୁଡ଼ିକୁ ଆମେ ଦଶକ ଓ ଏକକ ସ୍ଥାନରେ ଲେଖିଥାଉ। ଗୋଟିଏକୁ ଦଶକରେ ଆଉ ଗୋଟିଏ ଅଙ୍କକୁ ଏକକ ସ୍ଥାନରେ ଲେଖୁ। ତ ଏବେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନୋଟି ଲେଖାଏଁ ଅଙ୍କ ଥାଏ। ତ ଆମେ ଗୋଟିଏ ଉଦାହରଣ ନେବା, 100, 100। 100ରେ କେତୋଟି ଅଙ୍କ ଅଛି? ତିନୋଟି। ତ ଏ ଶୂନକୁ ଲେଖିବା ଆମେ ଏକକ ସ୍ଥାନରେ, ଆଉ ଗୋଟିଏ ଶୂନ ଦଶକ ସ୍ଥାନରେ, ଆଉ 1କୁ ଲେଖିବା ଆମେ ଶତକ ସ୍ଥାନରେ। ଏଇ ଲେଖିଲା। ଏହିପରି 101, 101, 102, 103, ସେହିପରି 200, 300, ଏମିତି 999 ପର୍ଯ୍ୟନ୍ତ ଯାହା ସଂଖ୍ୟା ଅଛି ସବୁ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକୁ ଆମେ ଶତକ, ଦଶକ ଓ ଏକକ ସ୍ଥାନରେ ଲେଖିଥାଉ। ତ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1ରୁ 9 ପର୍ଯ୍ୟନ୍ତ, ଏହାକୁ ଆମେ ଏକକ ସ୍ଥାନରେ ଲେଖିଥାଉ। ଏକ ତିନୋଟି ସ୍ଥାନ ଅଛି, ଶତକ, ଦଶକ ଓ ଏକକ। ତ ଏକ ଅଙ୍କ ସଂଖ୍ୟାକୁ ଆମେ କେଉଁଠାରେ ଲେଖିବା? ଆମେ ଏହାକୁ ଲେଖିବା ଏକକ ସ୍ଥାନରେ। ଏମିତି 1, 2 ଏମିତି। ଏବେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99 ପର୍ଯ୍ୟନ୍ତ ଅଛି। ଏହାକୁ ଲେଖିବା ଆମେ ଦଶକ ଓ ଏକକ ସ୍ଥାନରେ। ଦଶକରେ ଗୋଟିଏ, ଏକକରେ ଗୋଟିଏ। ଯେମିତି 10 ହେଲା, ତ 1କୁ ଲେଖିବା ଦଶକରେ, 0କୁ ଲେଖିବା ଏକକ ସ୍ଥାନରେ। ଠିକ୍ ଅଛି। ଏବେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ହେଉଛି 100ରୁ 999 ପର୍ଯ୍ୟନ୍ତ। ଏହାକୁ ଆମେ ଶତକ, ଦଶକ ଓ ଏକକ ସ୍ଥାନରେ ଲେଖିଥାଉ। ଗୋଟିଏ ସଂଖ୍ୟା ନେବା 100, ତ ଏହା 1କୁ ଲେଖିବା ଶତକ ସ୍ଥାନରେ ଆଉ ଦୁଇଟି ଶୂନକୁ ଦଶକ ଏକକ ସ୍ଥାନରେ ଲେଖିବା। ହେଲା। ବର୍ତ୍ତମାନ ଆମେ ଜାଣିବା ଏହି ସ୍ଥାନ ଗୁଡ଼ିକର ମୂଲ୍ୟ। ଏଇ ଯେଉଁ ସ୍ଥାନ ଗୁଡ଼ିକ ଅଛି ଶହ, ଦଶ, ଏକ, ଏଗୁଡ଼ିକର ମୂଲ୍ୟ ଆମେ ଜାଣିବା। ତ ପ୍ରଥମେ ଦେଖିବା ଆମେ 1। 1ର ମୂଲ୍ୟ ହେଉଛି 1। ଏହି ସ୍ଥାନରେ ଯେଉଁ ଅଙ୍କଟି ଥାଏ ଆମେ ତାହାକୁ 1 ସହ ଗୁଣନ କରିଥାଉ। ଦେଖ, 1 ଥିଲା, 2 ଯଦି ଅଛି ତ 2କୁ ଆମେ 1 ସହ ଗୁଣନ କରିବା, 2 1 2, ତ ଏହାର ମୂଲ୍ୟ ହେଲା 2।
ଯଦି 3 ଥିବ, ତାହେଲେ 3କୁ 1 ସହ ଗୁଣନ କରିବା, ତେବେ ଏହାର ମୂଲ୍ୟ ହେବ 3। ତ ଯେଉଁ ସଂଖ୍ୟା ଥିବ, ସେହି ସଂଖ୍ୟାକୁ ଆମେ 1 ସହ ଗୁଣନ କରିବା, ତେବେ ଆମେ ତା'ର ମୂଲ୍ୟ ପାଇବା। ଯଦି 9 ଅଛି, ସମାନ ଆମେ କରିବା 9 ଗୁଣନ 1 ସମାନ 9 ହେବ। ଏହି ଏକ ସ୍ଥାନରେ ଯେଉଁ ଅଙ୍କ ଥାଏ, ଆମେ ତାହାକୁ 1 ସହ ଗୁଣନ କଲେ ତା'ର ମୂଲ୍ୟ ମିଳିଥାଏ। ଏବେ ଦେଖିବା ଦଶକ ସ୍ଥାନର ମୂଲ୍ୟ। ଏହାର ମୂଲ୍ୟ ହେଉଛି 10। ମାନେ ଏହି ସ୍ଥାନରେ ଯେଉଁ ଅଙ୍କ ଥାଏ, ଆମେ ତାହାକୁ 10 ସହ ଗୁଣନ କରିଥାଉ। ଯଦି ଏଠାରେ 1 ଅଛି, ତ ଏହାର ମୂଲ୍ୟ ହେବ 1 10। ଦେଖ, 10 ସ୍ଥାନରେ ଯଦି 1 ଅଛି, ତ ଏହା ହେଲା 10। 1 ଗୁଣନ 10 କରିବା, ତାହେଲେ ତା'ର ମୂଲ୍ୟ ହୋଇଯିବ 10। ଏଠାରେ 2 ଥିଲେ ଏହାର ମୂଲ୍ୟ ହେବ 2 ଗୁଣନ 10 ସମାନ 20। ଏଠାରେ ଯଦି 9 ଥିବ, ତାହେଲେ ଏହାର ମୂଲ୍ୟ କେତେ ହେବ? 9 ଗୁଣନ 10 ସମାନ ଏହାର ମୂଲ୍ୟ ହେବ 90। ଏବେ ଦେଖିବା ଶହ ସ୍ଥାନରେ ଥିବା ଅଙ୍କର ମୂଲ୍ୟ। ଏହାର ମୂଲ୍ୟ ହେଉଛି 100। ମାନେ ଏଠାରେ ଯେଉଁ ଅଙ୍କ ଥାଏ, ଆମେ ତାହାକୁ 100 ସହ ଗୁଣନ କରିଥାଉ। ଦେଖ, ଏଠାରେ ଯଦି 1 ଥିବ, ତାହେଲେ ଏହାର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ ହେବ 1 ଗୁଣନ 100। ତ ଏହା କେତେ ହେବ? 1 ଗୁଣନ 100 ସମାନ ହେଲା 100, ମାନେ ଏହାର ମୂଲ୍ୟ ହେଲା 100। ଏଠି ଯଦି 2 ଥିବ, ତାହେଲେ ଏହାର ମୂଲ୍ୟ ହେଇଯିବ 2 ଗୁଣନ 100 ସମାନ ଏହା ହେବ 200। ଠିକ୍ ଅଛି। ଏହି ଶହ ସ୍ଥାନରେ ଯଦି 9 ଥିବ, ତାହେଲେ ଏହାର ମୂଲ୍ୟ ହେବ 9 ଗୁଣନ 100 ସମାନ 900। ଏକର ମୂଲ୍ୟ 1, 10ର ମୂଲ୍ୟ 10 ଓ ଶହର ମୂଲ୍ୟ 100। ତ ଏବେ ଦେଖିବା 1 1 ସମାନ କେତେ? 1 1 ସମାନ କେତେ କହିଲ? ଏହା ହେବ 1 ଗୁଣନ 1 ସମାନ ଏହା ହେବ 1। ତାପରେ 2 1 ସମାନ କେତେ ହେବ? 2 1 ସମାନ 2 ଗୁଣନ 1 ସମାନ ଏହା ହେବ 2 1 2। 3 1 ସମାନ 3 ଗୁଣନ 1, ତ ଏହା କେତେ ହେବ? ଏହା ହେବ 3। ଏକକ ସ୍ଥାନରେ ଯେଉଁ ବି ଅଙ୍କ ଥିବ, ସେହି ଅଙ୍କକୁ ଆମେ 1 ସହ ଗୁଣନ କଲେ ଆମେ ତାହାର ସ୍ଥାନୀୟ ମାନ ବା ତାହାର ମୂଲ୍ୟ ପାଇବା। ଏବେ ଦେଖିବା 1 10। 1 10 ସମାନ କେତେ କହିଲ? 10ର ମୂଲ୍ୟ 10, ତେଣୁ 1 10 ସମାନ ହେଉଛି 1 ଗୁଣନ 10 ସମାନ ହେଲା 10। ଏବେ ଦେଖିବା 2 10। 2 10 ସମାନ କେତେ ହେବ? 2 ଗୁଣନ 10, ତ ଏହା ହେଇଯିବ 20। 3 10। 3 10 ସମାନ ହେଉଛି କ'ଣ କରିବା? 3କୁ 10 ସହ ଗୁଣନ କରିବା। 3 ଗୁଣନ 10 ସମାନ 30। ଦଶକ ସ୍ଥାନରେ ଯେଉଁ ବି ଅଙ୍କ ଥିବ, ସେହି ଅଙ୍କକୁ ଆମେ 10 ସହ ଗୁଣନ କଲେ ତା'ର ମୂଲ୍ୟ ପାଇବା। ଏବେ କୁହ, 100 ସମାନ କେତେ? 100 ସମାନ କେତେ ହେବ? ଏଥିରେ ଆମେ 100 ଗୁଣନ କରିବା। 1 ଗୁଣନ 100 ଗୁଣ 100 ସମାନ କେତେ ହେବ? 100। ତ 200 ସମାନ କେତେ ହେବ? 2ରେ ମଧ୍ୟ 100 ଗୁଣନ କରିବା, ତ ଏହା ହେବ 200। ସେହିପରି 500 ସମାନ କେତେ ହେବ? 5ରେ ଆମେ 100 ଗୁଣନ କରିବା, ତ ଏହାର ମୂଲ୍ୟ ହେବ 500। 5 ଗୁଣନ 100 ସମାନ 500। ଏକକ ସ୍ଥାନରେ ଥିବା ଅଙ୍କର ମୂଲ୍ୟ ହେବ ଏକ ଅଙ୍କ ବିଶିଷ୍ଟ। ଏହା ଏକଟି ଅଙ୍କ ବିଶିଷ୍ଟ ହେବ। ତ ଦେଖ, ଦଶକ ସ୍ଥାନରେ ଥିବା ଅଙ୍କର ମୂଲ୍ୟ ହେବ ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ଶହ ସ୍ଥାନରେ ଥିବା ଅଙ୍କର ମୂଲ୍ୟ ହେବ ତିନିଟି ଅଙ୍କ ବିଶିଷ୍ଟ ସଂଖ୍ୟା। ଏକଟି ଅଙ୍କର ହେଲା 1, ଦୁଇଟି ଅଙ୍କର 10 ଓ ତିନିଟି ଅଙ୍କର ହେଲା 100। ଏସବୁ ଏକ ଘରେ ଅଛି, ତ ଏହାର ମୂଲ୍ୟ, ଏହା ଗୋଟିଏ ଗୋଟିଏ ଅଙ୍କ ଅଛି। ଦେଖ, 1 1, ତ ଏହା ଗୋଟିଏ ଗୋଟିଏ ଅଙ୍କ ବିଶିଷ୍ଟ। ଏବେ ଦେଖ, ଏହା 10 ଘରର ଅଙ୍କ, ତ ଏହାର ମୂଲ୍ୟ ଦୁଇଟି ଅଙ୍କ ବିଶିଷ୍ଟ। 10, 1 10, ତ 1 ଲେଖିକି ଗୋଟେ ଶୂନ ଦେବା। 2 10 ହେଲେ 2 ଲେଖିକି ଗୋଟେ ଶୂନ, 3 10 ହେଲେ 3 ଲେଖିକି ଗୋଟେ ଶୂନ ଦେବା, ତ ଏହାର ମୂଲ୍ୟ ହେଲା 30। ଏଥିରେ ଶହ ଅଛି, ତ ଏହା ତିନିଟି ଅଙ୍କ ବିଶିଷ୍ଟ ହେବ। ଏହାର ମୂଲ୍ୟ ହେବ ତିନିଟି ଅଙ୍କ ବିଶିଷ୍ଟ। ଦେଖ, ଏହାର ପରେ ଦୁଇଟି ଲେଖାଏଁ ଶୂନ ଲାଗିବ। 2 ଅଛି, ତ 2 ପରେ ଦୁଇଟି ଶୂନ, 5 ଅଛି, 5 ପରେ ମଧ୍ୟ ଦୁଇଟି ଶୂନ ଲାଗିଅଛି। ଏବେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟମାନ ବିଷୟରେ ଜାଣିବା। 100ରୁ 999 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଏଗୁଡ଼ିକର ସ୍ଥାନୀୟ ମାନ ଆଉ ଏଗୁଡ଼ିକର ମୂଲ୍ୟ, ଏଥିରେ ଥିବା ଅଙ୍କ ଗୁଡ଼ିକର ମୂଲ୍ୟ ଆମେ ଦେଖିବା। ତ ଗୋଟିଏ ସଂଖ୍ୟା ନେବା 145। ଏଥିରେ 1, 4 ଓ 5 ତିନିଟି ଅଙ୍କ ଅଛି। ଏହି ସଂଖ୍ୟାରେ 5ର ସ୍ଥାନୀୟ ମାନ ହେଉଛି, ଦେଖ, 5 କେଉଁ ସ୍ଥାନରେ ଅଛି? ଏକ ସ୍ଥାନରେ। ତ 5ର ସ୍ଥାନୀୟ ମାନ ହେଲା 5 ଗୁଣନ 1 ସମାନ 5। ସେହିପରି 4ର ସ୍ଥାନୀୟ ମାନ କେତେ ହେବ? 4 ଦେଖ ଦଶ ସ୍ଥାନରେ ଅଛି, ତ ଏହାର ସ୍ଥାନୀୟ ମାନ ହେବ 4 ଗୁଣନ 10। ତ ଏହାର ମୂଲ୍ୟ ହେଲା 40, ମାନେ ଏହାର ସ୍ଥାନୀୟ ମାନ 40। ଏବେ ଦେଖିବା 1ର ସ୍ଥାନୀୟ ମାନ। 1 କେଉଁ ସ୍ଥାନରେ ଅଛି? ଶହ ସ୍ଥାନରେ। ତ ଏହାକୁ ଆମେ 100 ସହ ଗୁଣନ କରିବା। 1 ଗୁଣନ 100 କଲେ ହେବ 100। ଠିକ୍ ଅଛି। 5ର ସ୍ଥାନୀୟ ମାନ ହେଲା 5, 4ର ସ୍ଥାନୀୟ ମାନ ହେଲା 40 ଓ 1ର ସ୍ଥାନୀୟ ମାନ ହେଲା 100 ବା 100। ଏବେ ଆଉ ଗୋଟିଏ ସଂଖ୍ୟା ନେବା 234। ଏଥିରେ 4ର ସ୍ଥାନୀୟ ମାନ କେତେ ହେବ କହିଲ? ଦେଖ, 4 କେଉଁ ସ୍ଥାନରେ ଅଛି? ଏକ ସ୍ଥାନରେ। ତ ଏହା ହେବ 4 ଗୁଣନ 1 ସମାନ 4। ସେହିପରି 3ର ସ୍ଥାନୀୟ ମାନ ହେବ 3 ଗୁଣନ 10। ତ ଏହା କରିବା 3 ଗୁଣନ 10 ସମାନ 30। ଆଉ 2ର ସ୍ଥାନୀୟ ମାନ ହେବ, 2 କେଉଁ ସ୍ଥାନରେ ଅଛି? ଶହ ସ୍ଥାନରେ। ତ ଏହାର ସ୍ଥାନୀୟ ମାନ ହେବ 2 ଗୁଣନ 100 ସମାନ 200। ଏଥିରେ 4ର ସ୍ଥାନୀୟ ମାନ ହେଲା 4, 3ର ହେଲା 30 ଓ 2ର ହେଲା 200। ତ ଠିକ୍ ଅଛି। ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା 748। ଏଥିରେ ଦେଖ, 8ର ସ୍ଥାନୀୟ ମାନ ହେଲା, ଏଥିରେ 8ର ସ୍ଥାନୀୟ ମାନ କେତେ? 8। 4ର ସ୍ଥାନୀୟ ମାନ ହେଲା, 4 ଦଶ ଘରେ ଅଛି, ତ ଏହାର ହେଲା 40। ଓ 7 ଶତକ ଘରେ ଅଛି, ତ ଏହାର ସ୍ଥାନୀୟ ମାନ ହେଲା 700। 8ର ସ୍ଥାନୀୟ ମାନ 8, 4ର 40 ଓ 7ର ହେଲା 700। ତ ଏହି 748କୁ ଆମେ ଆଉ ଥରେ ଲେଖିବା। ଦେଖ, 748। ଏବେ ତୁମେ ଲକ୍ଷ୍ୟ କର, ଏଥିରେ 8ର ସ୍ଥାନୀୟ ମାନ, 8 ପରେ ଗୋଟିଏ ବି ଅଙ୍କ ନାହିଁ, ତ ଏଥିରେ ହେବ ତାର ସ୍ଥାନୀୟ ମାନ ହେଲା 8। ଏବେ ଦେଖ 4ର ସ୍ଥାନୀୟ ମାନ, 4 ପରେ କେତୋଟି ଅଙ୍କ? 4 ଲେଖିଲା, ତାପରେ ଗୋଟିଏ ଅଙ୍କ ଅଛି, ତ ତାପରେ ଆମେ ଗୋଟିଏ ଶୂନ ଲେଖିବା, ତାହେଲେ ହେଲା 40। ଏବେ ଦେଖ 7ର, 7 ଲେଖିବା, ତାପରେ 7 ପରେ କେତୋଟି ଅଙ୍କ ଅଛି? 1, 2, ତ ଏଥିରେ ଆମେ ଦୁଇଟି ଶୂନ ଦେବା। ଦେଖ, 7 ପରେ 4 ଓ 8 ଦୁଇଟି ଅଙ୍କ ଅଛି, ତେଣୁ ଏଥିରେ ଦୁଇଟି ଶୂନ ଲାଗିଲା। ତ ଠିକ୍ ଅଛି। ଦେଖ, 8 ପରେ ଅଙ୍କ ନାହିଁ, ତେଣୁ 8 ପରେ ଶୂନ ଲାଗିଲା ନାହିଁ। ସେହିପରି ଦେଖିବା 356ରେ ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ। ପ୍ରଥମେ ଦେଖିବା 6ର। ତ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ହେଉଛି, ଆସ ଦେଖିବା 6ର ସ୍ଥାନୀୟ ମାନ। ଦେଖ, 6 ଅଛି, ତାପରେ ଗୋଟିଏ ବି ଅଙ୍କ ନାହିଁ, ତ ଏହାର ହେଲା 6। ଏବେ ଦେଖ 5ର ସ୍ଥାନୀୟ ମାନ। ପ୍ରଥମେ 5କୁ ଆମେ ଲେଖିଦେଲା, ତାପରେ ଗୋଟିଏ ଅଙ୍କ ଅଛି, ତ 5 ପରେ ଗୋଟିଏ ଶୂନ ଲାଗିବ, ତ ଏହାର ସ୍ଥାନୀୟ ମାନ ହେଲା 50। ଏବେ ଦେଖ 3ର ସ୍ଥାନୀୟ ମାନ। 3 ପରେ କେତୋଟି ଅଙ୍କ ଅଛି ଗଣିବା। ପ୍ରଥମେ 3 ଲେଖିଦେଲା, ତାପରେ ଦେଖ 1, 2, ଦୁଇଟି ଅଙ୍କ ଅଛି, ତ 3ର ପରେ ଦୁଇଟି ଶୂନ ଲାଗିବ। ଶହ ଘରେ ଯେକୌଣସି ଅଙ୍କ ଥିଲେ ମଧ୍ୟ, ଦେଖ ଏଇଟା ଶହ ଘର, ତ ଏହି ଶହ ଘରେ ଯେକୌଣସି ଅଙ୍କ ଥିଲେ ମଧ୍ୟ ଆମେ ତା ପଛରେ ଦୁଇଟି ଶୂନ ଲେଖିଥାଉ ତାର ସ୍ଥାନୀୟ ମାନ ନିର୍ଣ୍ଣୟ କଲାବେଳେ। ତ ପିଲାମାନେ, ତୁମେ ସ୍ଥାନୀୟ ମାନ ବିଷୟରେ ଜାଣିଲ। ତ ଆସ ଏ ସମ୍ପର୍କୀୟ କେତୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଦେଖ, 745ରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ କେତେ ହେବ 745ରେ? ତ ଦେଖ, 4 ପରେ ଗୋଟିଏ ଅଙ୍କ ଅଛି, ତ ଆମେ 4 ଲେଖିକି ଗୋଟିଏ ଶୂନ ଦେବା। ଏହାର ସ୍ଥାନୀୟ ମାନ ହେଲା 40। ଏବେ ଦେଖ 832ରେ 8ର ସ୍ଥାନୀୟ ମାନ, 8ର ଦେଖିବାର ଅଛି, ତ 1, 2, 8ର ପରେ ଦୁଇଟି ଅଙ୍କ ଅଛି, ତ 8 ଲେଖିକି ଆମେ ଦୁଇଟି ଶୂନ ଲେଖିବା। ଏହା ହେଲା 800। ଏବେ ଦେଖ 903ରେ ଶୂନର ସ୍ଥାନୀୟ ମାନ। ଶୂନର କୌଣସି ମୂଲ୍ୟ ନାହିଁ, ତେଣୁ ଶୂନ ଯେଉଁ ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ସବୁବେଳେ ଶୂନ ହିଁ ହୋଇଥାଏ। ହେଲା, ଶୂନର ସ୍ଥାନୀୟ ମାନ ସବୁବେଳେ ଶୂନ ହୋଇଥାଏ। ଏବେ ଆମେ ଆଉ ଗୋଟିଏ ଆକ୍ଟିଭିଟି କରିବା। ଦେଖ, ଗୋଲ ବୁଲା ଯାଇଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଲେଖିବା। ମାନେ ସଂଖ୍ୟା ମାନେ ଅଛି, ଏଥିରେ ଯେଉଁ ଅଙ୍କକୁ ଗୋଲ ବୁଲାଯାଇଛି ଆମେ ତାର ସ୍ଥାନୀୟ ମାନକୁ ଲେଖିବା। ଏଥିରେ ଦେଖ, 182 ଅଛି, ଏଥିରେ 8କୁ ଗୋଲ ବୁଲା ହେଇଛି, 8ର ପରେ ଗୋଟିଏ ଅଙ୍କ ଅଛି, ତ 8ର ସ୍ଥାନୀୟ ମାନ କେତେ ହେବ? ପ୍ରଥମେ ଆମେ ଲେଖିବା 8, ତାପରେ ଗୋଟିଏ ଅଙ୍କ ଯେହେତୁ ଅଛି ତାପରେ ଗୋଟିଏ ଶୂନ ଦେବା। ହେଲା, ତାହେଲେ 8 ଓ 0 ହେଲା 80। ଏବେ ଏହି ସଂଖ୍ୟାରେ ଦେଖ, 264ରେ 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ ଆମେ ଲେଖିବା। ଦେଖ, 2ର ପରେ କେତୋଟି ଅଙ୍କ ଅଛି? ଦୁଇଟି। ତ 2 ଲେଖିକି ଆମେ ଦୁଇଟି ଶୂନ ଦେବା, ତ ତାହା ହେଲା 200। ଏବେ ଦେଖ, 538ରେ 8ର ସ୍ଥାନୀୟ ମାନ, 8 ପରେ ଅଙ୍କ ନାହିଁ, ତ ଆମେ କ'ଣ କରିବା? ଏହାର ସ୍ଥାନୀୟ ମାନ ହେବ କେବଳ 8। ଏହାର ସ୍ଥାନୀୟ ମାନ ହେଲା 8। ଏବେ ଦେଖ, 830ରେ 8ର ସ୍ଥାନୀୟ ମାନ, 8 ପରେ 1, 2, ଦୁଇଟି ଅଙ୍କ ଅଛି, ତ ଏହା 8 ପରେ କେତୋଟି ଅଙ୍କ ହେବ? ଦୁଇଟି ଶୂନ ଲାଗିବ, ତ ଏହା ହେଲା 800। ଏବେ ଦେଖ, 445ରେ 4ର ସ୍ଥାନୀୟ ମାନ, ମଝିରେ 4 ଅଛି, 4 ପରେ ଗୋଟିଏ ଅଙ୍କ ଯେହେତୁ ଅଛି ତ ଆମେ 4ରେ ଗୋଟିଏ ଶୂନ ଦେବା, ଏହା ହେଲା 40। ତ ଏବେ ଆମେ ସ୍ଥାନୀୟ ମାନ ବିଷୟରେ ପଢ଼ିଲେ। ତ ଏବେ ଆମେ ଆଉ ଗୋଟିଏ ଜିନିଷ ବିସ୍ତାରିତ ରୂପ ବିଷୟରେ କିଛି ଜାଣିବା। ଏଥିରେ ତିନୋଟି କୋଠରୀ ଅଛି, ଶହ, ଦଶ, ଏକ। ତ ଆମେ ଗୋଟିଏ ସଂଖ୍ୟା ନେବା 124। ଏହାକୁ ଲେଖିବା ଏଥିରେ 1, 2 ଓ 4, ଏହା ହେଲା 124। ତ ଏଥିରେ ଆମେ ଏହାକୁ ବିସ୍ତାରିତ ରୂପରେ ଲେଖିବା। ଦେଖ, ଏହା ହେଲା 100, ତାପରେ ଯୋଗ ହେଲା 2 ଦଶ, 100 ଯୋଗ 2 ଦଶ, ତାପରେ ହେଲା 4 1। କେତେ ହେଲା ଦେଖ, 100 ଯୋଗ 2 ଦଶ ଯୋଗ 4 1, ଏହା ହେଲା 4 1। ଠିକ୍ ଅଛି। ଏଥିରେ ଦେଖ, ଏହାକୁ ଆମେ ଅଙ୍କରେ ଏବେ ଲେଖିବା। 100ର ମୂଲ୍ୟ କେତେ? 100ର ମୂଲ୍ୟ ହେଉଛି 100, ତାପରେ 2 ଦଶର ମୂଲ୍ୟ ହେଉଛି 20 ଏବଂ 4 ଏକର ମୂଲ୍ୟ ହେଉଛି 4। ଦେଖ, ଏଇଟା 100, ଏଇଟା ହେଲା 10, 4 ଦଶ, 4 ଏକ ସମାନ ହେଲା 4। ତ 100 ସମାନ ହେଲା 100, ତାପରେ ଯୋଗ 2 ଦଶ ସମାନ 20, ତାପରେ ଯୋଗ 4 ଏକ ସମାନ ହେଲା 4। ତ ହେଲା 100 ଯୋଗ 20 ଯୋଗ 4। ଠିକ୍ ଅଛି। ତ ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା, 2, 3 ଓ 5, ମାନେ ହେଲା 235। ଏବେ ଏହାକୁ ଆମେ ଏହିପରି ଭାବରେ ବିସ୍ତାରିତ ରୂପରେ ଲେଖିବା। 235କୁ ବିସ୍ତାରିତ ରୂପରେ ଲେଖିବା। ଦେଖ, ଏମିତି ଏହା ହେଲା 200, 200 ଯୋଗ 3 ଦଶ ଯୋଗ ଏହା ହେଲା 5 1। ତ ଆମେ ଏହାର ମୂଲ୍ୟକୁ ଅଙ୍କରେ ଲେଖିବା। ଦେଖ, 200 କହିଲେ କେତେ? 2 ଗୁଣନ 100। 3 ଦଶ ସମାନ ହେଉଛି 3 ଗୁଣନ 10 ଓ 5 1 ସମାନ ହେଉଛି 5 ଗୁଣନ 1। ଏମିତି ଲେଖିବା ଦ୍ୱାରା ତୁମେମାନେ ବୁଝିପାରିବ। ତାହେଲେ ଆସ ଏହାର ମୂଲ୍ୟକୁ ଅଙ୍କରେ ଲେଖିବା। 2 ଗୁଣନ 100 ସମାନ ହେଲା 200। ଏବେ ଦେଖିବା, 3 ଦଶ ସମାନ ହେଲା 30 ଓ 5 1 ସମାନ ହେଲା 5 ଗୁଣନ 1 ସମାନ 5। 200 ଯୋଗ 30 ଯୋଗ 5, ଏହା ହେଲା ଏହାର ବିସ୍ତାରିତ ରୂପ 235ର। ଏବେ ଦେଖ, 2, 3 ଓ 5 ତିନିଟି ଅଙ୍କ ଅଛି। ଏବେ ଦେଖ, 2, 3 ଓ 5, ତ 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ ହେଲା 100, 3ର ସ୍ଥାନୀୟ ମାନ ହେଲା 30, 5ର ସ୍ଥାନୀୟ ମାନ ହେଲା 5।
ତ ଏବେ ଆମେ ଏଇ ତିନି ଅଙ୍କର ସ୍ଥାନୀୟ ମାନକୁ ଏକାଠି କରି ଯୋଗ ଯୋଗ କରି ଲେଖିଛୁ। ଦେଖ, ଏହା ହେଲା 3ର, ଏହା ହେଲା 5 ସ୍ଥାନୀୟ ମାନ ହେଲା 5। ତ ବିସ୍ତାରିତ ରୂପ ଆମେ ଏହିପରି ଭାବରେ ଲେଖିଥାଉ। ଏବେ ତୁମେ ବିସ୍ତାରିତ ରୂପରେ ଅଙ୍କକୁ ଲେଖି ଜାଣିବ, ତାହେଲେ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜ ନିଜ ଖାତାରେ ଅଭ୍ୟାସ କରିବ ଓ ଲେଖିବ। ଧନ୍ୟବାଦ।